ରାସନ କାର୍ଡ ଥାଇ ମଧ୍ୟ ମିଳୁନି ଚାଉଳ। ଏନେଇ ବ୍ଲକର ଦ୍ୱାରସ୍ଥ ହୋଇଥିଲେ ଔପଦା ବ୍ଲକ ଗଡ଼ସାହି ଗ୍ରାମପଞ୍ଚାୟତର ଜନଜାତି ସମ୍ପ୍ରଦାୟର ହିତାଧିକାରୀ। ବ୍ଲକ କାର୍ଯ୍ୟାଳୟରେ ନିଜର ସମସ୍ୟା ନେଇ ହିତାଧିକାରୀ ଅଭିଯୋଗ କରୁଥିବା ବେଳେ ଏକ ପ୍ରୋଗ୍ରାମ ସାରି ଫେରୁଥିବା ବେଳେ ଅଚାନକ ସେଠାରେ ପହଞ୍ଚିଥିଲେ ବିଧାୟକ ସନ୍ତୋଷ ଖଟୁଆ। ବିଧାୟକଙ୍କ ସମ୍ମୁଖରେ ନିଜର ଦୁଃଖ ଜଣାଇଥିଲେ ହିତାଧିକାରୀ। 3 ମାସର ରାସନ ପାଇବାରେ ଯୋଗ୍ୟ ହୋଇଥିଲେ ବି ସେମାନଙ୍କୁ ମାତ୍ର ଗୋଟିଏ ମାସର ରେସନ ଯୋଗାଇ ଦେଇ କୌଶଳ କ୍ରମେ ବିଭିନ୍ନ ଆଳ ଦେଖାଇ ହଇରାଣ କରୁଥିଲେ। ବିଚାରା ହିତାଧିକାରୀଙ୍କ ଦୁଃଖର କଥା ଶୁଣିବା ପରେ ବିଧାୟକ ସେମାନଙ୍କୁ ଆର୍ଥିକ ପ୍ରଦାନ କରିବା ସହ ସମସ୍ତଙ୍କୁ ତମ୍ବୁ ଯୋଗାଇ ଦେଇଥିଲେ। ରାସନ କାର୍ଡ ଥିବା ସତ୍ତ୍ୱେ କାହିଁକି ଚାଉଳ ମିଳୁନାହିଁ, ତାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଘଟଣାକୁ ଗୁରୁତର ସହ ନେଇ ଆକ୍ସନ ମୋଡକୁ ଆସିଥିଲେ ବିଧାୟକ। ହିତାଧିକାରୀଙ୍କୁ ତୁରନ୍ତ ରାସନ ଯୋଗାଇବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେବା ସହ ଏହି ଘଟଣାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପରାମର୍ଶ ଦେଇଥିଲେ। ଏପରିକି ସନ୍ଧ୍ୟା ସୁଦ୍ଧା ହିତାଧିକାରୀଙ୍କୁ ରାସନ ନ ମିଳିଲେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ବିଧାୟକ ଚେତାବନୀ ଦେଇଥିଲେ। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଏ ବିଷୟରେ ପଚାରିବାରୁ ସେ ଉତ୍ତର ରଖିବା ପରିବର୍ତ୍ତେ ତୁ ତୁ ମେ ମେ ହୋଇ ଆଡ଼େଇ ଯାଇଥିଲେ। ତେବେ ହିତାଧିକାରୀଙ୍କୁ କେବେ ମିଳୁଛି ତାଙ୍କର ହକ୍ ରାସନ ଏବଂ ଏହି ଘଟଣାରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଏନେଇ ସାମ୍ବାଦିକମାନେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କୁ ଏ ବିଷୟରେ ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ବିଡିଓ ଏ ସମ୍ବନ୍ଧରେ ଜାଣିଶୁଣି ଇଚ୍ଛାକୃତ ଭାବେ ଚପରାସି ମାଧ୍ୟମରେ ବ୍ୟସ୍ତତାର ଅଭିନୟ କରିଥିଲେ। ଏଠି ପ୍ରଶ୍ନ ଉଠେ, ସାମ୍ବାଦିକମାନେ ନିରୀହ ଅବହେଳିତ ଜନସାଧାରଣଙ୍କର ସମସ୍ୟା ସମାଧାନ ପାଇଁ ତତ୍ପର ହୋଇ ଉଠିଥିବା ବେଳେ ବିଧାୟକ ଏଭଳି ଏକ ସଙ୍ଗୀନ ଅଭିଯୋଗକୁ ସହୃଦୟତାର ସହ ବୁଝି ଗରିବ ନିରୀହ ହିତାଧିକାରୀଙ୍କ ସମ୍ବେଦନଶୀଳ ଆପତ୍ତି ଶୁଣି ନିଜର ମହନୀୟତା ପ୍ରଦର୍ଶନ କରିବା ସହ ସ୍ଥାନୀୟ ସରପଞ୍ଚ ତଥା ଦାୟିତ୍ୱ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତିଙ୍କୁ, ଏମ୍ଆଇଙ୍କୁ ବିହିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କଥା ଉଠୁଛି, ଏଭଳି ଏକ ସଙ୍ଗୀନ ଅଭିଯୋଗ ବାବଦରେ ବିଡିଓ ମହୋଦୟା ସମ୍ପୃକ୍ତ ଡିଲର ପ୍ରତି କାହା ଚାପରେ ପଡ଼ି କୋହଳ ମନୋଭାବ ପ୍ରକାଶ କରୁଛନ୍ତି ନା ସାମ୍ବାଦିକଙ୍କ ପ୍ରତି ଅବହେଳା କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।